ଟିକେ ଦିଅନ୍ତୁ।
ମୁଁ ଶ୍ରୀ କେଶବ ଚନ୍ଦ୍ର ଦାସ।
ଏ ଯେଉଁ ମାଆଙ୍କ ମନ୍ଦିର ପାଇଁ କେମିତି ଗୋଟେ ମନର ଚିନ୍ତା ହେଲା?
ମନରେ ଗୋଟେ ଚିନ୍ତାଧାରା ଆଇଲା ଯେ ମାଆଙ୍କ ମନ୍ଦିର କଲେ ମୋ ଦେହ ଭଲ ହେଇଯିବ।
କେବେ ଚିନ୍ତାଧାରା ମନରେ ଆଇଲା ମାଆଙ୍କ ପାଇଁ ମନ୍ଦିର କରିବା ପାଇଁ?
ଏ ବହୁତ ଦିନ ଆଗରୁ।
ଏବେ ମନ୍ଦିର ତ ଆଜି ସମ୍ପୂର୍ଣ୍ଣ ହେଇଛି, ପୂର୍ଣ୍ଣାହୁତି ହେଇଛି। କ'ଣ କହିବେ, କେତେ ଖୁସି ଲାଗୁଛି ଆଉ କ'ଣ?
ବହୁତ ବହୁତ ଖୁସି।
ମାଆଙ୍କର କିଛି ଅନୁଭୂତି ଅଛି କି? କାହିଁକି ଆପଣ ମନ ଭିତରେ ଗୋଟେ ମାଆଙ୍କ ମନ୍ଦିର, ମାନେ ତାରିଣୀ ମନ୍ଦିର କଲେ, କାହିଁ ଶିବ ମନ୍ଦିର କଲେ ନାହିଁ, କାହିଁ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର କଲେ ନାହିଁ?
ତ ମନକୁ ଆସିଲା ତାରିଣୀ ମନ୍ଦିର କରିବି।
କେବେ ସ୍ୱପ୍ନରେ ହେଉ କିମ୍ବା କେବେ ଅଦୃଶ୍ୟରେ ହେଉ ମାଆଙ୍କୁ କେବେ ଦେଖିଛନ୍ତି?
ମା
ଅନ୍ତର ଭିତରୁ କେବେ ଭାବିଛନ୍ତି, ମାଆଙ୍କର ସ୍ମରଣ କେବେ କରିଛନ୍ତି?
ସ୍ମରଣ କରିଛି ବହୁତ।
କେମିତି ଦେଖାଯାଆନ୍ତି ମା ଆପଣଙ୍କୁ, ଆପଣଙ୍କ ନଜରରେ?
ମା ଗୋଟେ ପଥର ମୂର୍ତ୍ତି।
ପଥର ମୂର୍ତ୍ତି ଦେହରେ କ'ଣ ସବୁ ଲାଗିଛି, କେମିତି ଦେଖାହେଉଛନ୍ତି ମା? ମାଆଙ୍କୁ ଆପଣ ନାରୀ ବେଶରେ ଦେଖିଛନ୍ତି ନା ଆଉ କେଉଁ ବେଶରେ ଦେଖିଛନ୍ତି?
ନାରୀ ବେଶ।
ଦୀନବନ୍ଧୁ ବେହେରା, ଇଏ ଗାଁର ଜ୍ୱାଇଁ। କେଶବ ଦାସଙ୍କର ବହୁ ଉଦ୍ୟମରେ ଏବଂ ତାଙ୍କର ପୁତ୍ରମାନେ ତଥା ବିଦ୍ୟାଧରପୁରର ଗ୍ରାମବାସୀ ଏବଂ ଏ ଅଞ୍ଚଳର ବହୁତ ବିଶିଷ୍ଟ ବ୍ୟକ୍ତି ସମସ୍ତେ ସହଯୋଗ କରିକିରି ଏ ତାରିଣୀ ମନ୍ଦିର କରିଛନ୍ତି। ଆଉ ବହୁ ଆଡ଼ମ୍ବରରେ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଉଛି। 3 ଦିନ ବ୍ୟାପୀ ଏଠି ପୂଜା ଚାଲିଛି।
ନାଁଟେ ପରିଚୟ ଦିଅନ୍ତୁ।
ଉର୍ମିଳା ଦାସ।
ଏଇ ଯେଉଁ ସାର୍ ଚିନ୍ତା କରିଥିଲେ ଗାଁରେ ଗୋଟେ ତାରିଣୀ ମନ୍ଦିର କରିବା, ଗ୍ରାମବାସୀଙ୍କୁ ବର୍ତ୍ତମାନ ମନ୍ଦିରଟି ଦାନ କରିସାରିଛନ୍ତି। ବର୍ତ୍ତମାନ ଆଜି ମନ୍ଦିରର ତା'ର ପୂର୍ଣ୍ଣାହୁତି ହେଇସାରିଛି। କେମିତି ଗୋଟେ ମନ ଭିତରେ ଆସିଲା ଆଉ ତା ଭିତରେ ଆପଣଙ୍କର ଭୂମିକା କ'ଣ ଥିଲା?
ମୁଁ କିଛି ଜାଣେନି। ଦିନେ ସେ କହିଲେ, ଆମେ ମାଆଙ୍କ ମନ୍ଦିରଟେ କରିବା। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଯଦି କରିବାକୁ ଇଚ୍ଛା କରିଛ ତାହେଲେ କରିବା। ଏଡ଼େ ଖଣ୍ଡେ ପଥର ଇଟା ସେଇଆକୁ ଦେଇକି ଆଗେ ଶୁଭ ଦେଇଦେନୁ। ଦେଇସାରିବା ପରେ କିଛି ଦିନ ଗଡ଼ିଗଲା, ସେ ଆଉ ହେଇପାରିଲାନି। ଲୋକମାନେ ଅଶାନ୍ତି ହେଲେ, ଇଏ କରିବ ନା ମନ୍ଦିର? ମୁଁ କହିଲି, ମା, ହାତ ଟେକିଦେନି, ତୋ ଇଚ୍ଛା, ତୋର ଯାହା ଇଚ୍ଛା ତୁ କରିବୁ, ଲୋକ ନିନ୍ଦାରୁ ରକ୍ଷା କରିବୁ, ତୋର ଯଦି ଆସିବାକୁ ଥିବ ଆସ। ତାପରେ ବହୁତ ଦିନ ଗଡ଼ିଗଲା, ସେମିତି ମାଆକୁ ଡାକିଲି, ଡାକିଲି, ଡାକିଲି। ତାପରେ ପୁଣି ଧୀରେ ଧୀରେ ଆରମ୍ଭ ହେଲା। ହେଇକି ଏଇ 8 ମାସ ତଳେ ସାନ ପୁଅ, ମାନେ ଆମ ପଇସା ଯାହା ହଉ ନ ହଉ, ତା'ର ଦାନ ବହୁ ଲୋକ ଦାନ କରିଛନ୍ତି, ସେଇ ପଇସାର ସେ ମନ୍ଦିର କଲର୍ କଲା, ମୂର୍ତ୍ତି ସବୁ କଲା। ସବୁ କରିକି ତାପରେ ଗ୍ରାମବାସୀକି ନେଇକି ଯାଇକି ମୂର୍ତ୍ତି ଆଣିଲା। ଆଣିକି ଆଜି ଇଏ ପରିବେଶ ସୃଷ୍ଟି କରିଛି ସାନ ପୁଅ ମୋର ନିଗମାନନ୍ଦ ଦାସ। ମା ଯେତେବେଳେ ଡାକିଲେ ମାଆକୁ ବିପଦ ଆପଦର ମା ରକ୍ଷା କରନ୍ତି। ମୋତେ ବହୁତ ଭଲ ଲାଗେ। ମାନେ ଆଜି ମୋର ଦୁଃଖରେ କାନ୍ଦୁ ନାହିଁ, ଇଏ ମୋର ଆନନ୍ଦ ଅଶ୍ରୁ, ମାନେ ବହୁତ ଖୁସିରେ ମୁଁ କାନ୍ଦୁଛି ଆଜି। ମା ଛଡ଼ା ମୋର ଦୁନିଆ, ମୁଁ ମାତୃଶକ୍ତିକି ବହୁତ ଭଲ ପାଏ। ମାତୃଶକ୍ତି ମୋତେ ରକ୍ଷା କରେ ସବୁ ଆପଦ ବିପଦରୁ। କେବଳ ମୁଁ କୁହେ, ମା ତୁ ହିଁ ମୋର ଭରସା, ଆଉ ଦୁନିଆରେ କିଛି ନୁହେଁ ମୋର। ସେ ମା ପାଇଁ ଆଜି ମୁଁ ଏତିକି ବାଟ ପହଞ୍ଚିଛି। ମା ୟା ପରେ ବି ମା ସାହା ହେବେ। ସମସ୍ତେ କହୁଛନ୍ତି, କହିଲେ ତୋର ଝିଅ ନଥିଲା, ତୋ ଝିଅ ଆସିଗଲା। କିଏ କହୁଛି ତୋର ବୋହୂ ଆସିଗଲା, କିଏ କହୁଛି ତୋର ମା ଆସିଗଲା। ସେଇ ହିଁ ମୋର ଆନନ୍ଦ।